ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ସାଙ୍ଗମାନେ, OSSCA ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଦେଖିପାରୁଥିବେ Odisha State AIDS Control Society ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଦେଖିପାରୁଥିବେ ନୋଟିଫିକେସନ୍ଟା 26 ସେପ୍ଟେମ୍ବର 2023ରେ ଆସିଛି। ଆଡ଼ଭର୍ଟାଇଜ୍ ନମ୍ବର ଦେଖିପାରୁଥିବେ 3652 ରହିଛି। ଆପଣମାନେ ଯଦି ମାଷ୍ଟର ଡିଗ୍ରୀ ପାସ୍ କରିଛନ୍ତି କିମ୍ବା ଡିପ୍ଲୋମା, MBA କରିଥିଲେ, MBA କିମ୍ବା ଯେକୌଣସି ୟୁନିଭର୍ସିଟିରେ ଆପଣ ଯଦି ପାସ୍ କରିଛନ୍ତି, ଏଇ ଜବ୍ ମାନଙ୍କରେ ସମସ୍ତେ ଆବେଦନ କରିପାରିବେ। ଆପଣମାନେ ସିଲେକ୍ସନ୍ ପାଇଯାଆନ୍ତି, ନିଜ ରାଜ୍ୟର ନିଜ ଜିଲ୍ଲାରେ ଆପଣ ନିଯୁକ୍ତି ପାଇପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଅଫିସିଆଲ୍ ନୋଟିଫିକେସନ୍ କ'ଣ ସବୁ ରହିଛି, ଆଜିର ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ନିଜ ଜିଲ୍ଲା ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇବାକୁ ଚାହୁଁଥିଲେ ଏବେ ଯାଏଁ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ନୂଆ ଜବ୍ର ଅପଡ଼େଟ୍ ଦେବୁ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏହି ଜବ୍କୁ Odisha State AIDS Control Society ତରଫରୁ ଅର୍ଗାନାଇଜ୍ ଜାରି କରିଛି, ଯେଉଁଟାକି OSSCA ତରଫରୁ ଅର୍ଗାନାଇଜ୍ ଜାରି କରିଛି। କେଉଁମାନେ ଆବେଦନ କରିପାରିବ? ଏହି ଜବ୍କୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବ। ନୋଟିଫିକେସନ୍ ଦେଖନ୍ତୁ ସାଙ୍ଗମାନେ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା ଗଲେ ସାଙ୍ଗମାନେ, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆଜିଠାରୁ ଚାହିଁଲେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବ। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ, 13 ଅକ୍ଟୋବର 2023 ରହିଛି। ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ, ଯେଉଁଟାକି ଆପ୍ଲିକେସନ୍ ମୋଡ଼୍ ଅଛି, ଅଫଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିନେବ। ଜବ୍ ଲୋକେସନ୍ଟା ରହିଛି ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାରେ ଅଛି। ଆପଣ ଓଡ଼ିଶା ଭିତରେ ଆପଣଙ୍କୁ ସିଲେକ୍ସନ୍ ପାଇଲେ ନିଯୁକ୍ତି ମିଳିପାରିବ। ଆପ୍ଲିକେସନ୍ ଫି ରହିଛି ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ଆପ୍ଲାଏ କରିବ କୌଣସି ପ୍ରକାର ଫି ପଡ଼ିବ ନାହିଁ, ମାଗଣା ସମସ୍ତେ ଆବେଦନ କରିପାରିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, gender both male and female ଅଛି, ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବ। କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଦେଖନ୍ତୁ ସାଙ୍ଗମାନେ, ଡିରେକ୍ଟର ପୋଷ୍ଟ ପାଇଁ ରହିଛି ସାଙ୍ଗମାନେ। ଟୋଟାଲ୍ ଭ୍ୟାକେନ୍ସି ଦେଖିବା ବେଳେ 10ଟି ଭ୍ୟାକେନ୍ସି ରହିଛି ସାଙ୍ଗମାନେ। ଭ୍ୟାକେନ୍ସି ଡିଟେଲ୍ସ ଦେଖନ୍ତୁ ସାଙ୍ଗମାନେ, କେଉଁ ପୋଷ୍ଟ ପାଇଁ କେତେ ଗୋଟି ଭ୍ୟାକେନ୍ସି ରହିବ। ଜଏଣ୍ଟ ଡାଇରେକ୍ଟର ପାଇଁ ଦେଖନ୍ତୁ ଗୋଟେ ପୋଷ୍ଟ ରହିଛି। ସେହିପରି ଡେପୁଟି ଡାଇରେକ୍ଟର ପାଇଁ ଦେଖନ୍ତୁ 6 ଗୋଟି ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଦେଖନ୍ତୁ 3 ଗୋଟି ପୋଷ୍ଟ ରହିଛି। ଏମିତି ମିଶିକି ସାଙ୍ଗମାନେ 10 ଗୋଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ, ନିଜ କ୍ୱାଲିଫିକେସନ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖନ୍ତୁ ନିହାତି ମାଷ୍ଟର ଡିଗ୍ରୀ ପାସ୍ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ହେଇଥିବା ଦରକାର, କିମ୍ବା ବ୍ୟାଚଲର ଡିଗ୍ରୀ ମେଡ଼ିକାଲ ଆପଣ ପାସ୍ କରିଥିବେ, କିମ୍ବା ମାଷ୍ଟର ଡିଗ୍ରୀ ସୋସିଆଲ ସାଇନ୍ସରେ ଆପଣ କରିଥିଲେ ଜବ୍ ପାଇଁ ସମସ୍ତେ ଏଲିଜିବଲ୍ ହୋଇପାରିବେ। ବିଭିନ୍ନ ପଦବୀ ପାଇଁ ବିଭିନ୍ନ କ୍ୱାଲିଫିକେସନ୍ ଦରକାର ସାଙ୍ଗମାନେ, ନିଜ କ୍ୱାଲିଫିକେସନ୍ ଅନୁଯାୟୀ ଯେକୌଣସି ପଦବୀରେ ସମସ୍ତେ ଆପ୍ଲାଏ କରିନେବ। ମାସିକ ଦରମା ଦେଖିବା ଦେଖନ୍ତୁ ସାଙ୍ଗମାନେ, ଆପଣ ସିଲେକ୍ସନ୍ ପାଇଯାଆନ୍ତି, ଆପଣ ଷ୍ଟାର୍ଟିଂ ଦେଖନ୍ତୁ ସାଙ୍ଗମାନେ 35,000 ଟଙ୍କା ଯାଏଁ ଦରମା ମିଳିବ। 35,000 ଆରମ୍ଭ ହେଇକି ଦେଖନ୍ତୁ 67,900 ଟଙ୍କା ଯାଏଁ ମାସିକ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ଶେଷ ତାରିଖ ରହିଛି ଦେଖନ୍ତୁ ସାଙ୍ଗମାନେ 13 ଅକ୍ଟୋବର 2023 ଅଛି। ତାର ପୂର୍ବରୁ ଦେଖନ୍ତୁ ଏଠି ଗୋଟେ ଆଡ୍ରେସଟା ମେନସନ୍ ଅଛି ସାଙ୍ଗମାନେ। ଏଇ ଆଡ୍ରେସରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ ସମସ୍ତେ ଆପ୍ଲାଏ କରିନେବ। ତ ସାଙ୍ଗମାନେ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ କେତେ ସାଲାରୀ ମିଳିବ। ଦେଖନ୍ତୁ ସାଙ୍ଗମାନେ, ଜଏଣ୍ଟ ଡାଇରେକ୍ଟର ପାଇଁ ଦେଖନ୍ତୁ ସାଙ୍ଗମାନେ 67,900 ଟଙ୍କା ଯାଏ ଦରମା ମିଳିବ। ଏଥିପାଇଁ ଦେଖନ୍ତୁ ଗୋଟେ ଭ୍ୟାକେନ୍ସି ରହିଛି। ଡେପୁଟି ଡାଇରେକ୍ଟର ପାଇଁ ଦେଖନ୍ତୁ ସାଙ୍ଗମାନେ 50,680 ଟଙ୍କା ପର ମନ୍ଥ ସାଲାରୀ ମିଳିବ, ଯେଉଁଟାକି ଏଥିପାଇଁ ଗୋଟେ ଭ୍ୟାକେନ୍ସି ରହିଛି। ସେହିପରି ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଆସିଷ୍ଟାଣ୍ଟ ଡାଇରେକ୍ଟର ଆପ୍ଲାଏ କରୁଛନ୍ତି, ସେଥିପାଇଁ ଦେଖନ୍ତୁ 35,000 ଟଙ୍କା ଯାଏ ଦରମା ମିଳିବ, ଯେଉଁଟାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ, ବିଭିନ୍ନ ପଦବୀ ପାଇଁ ଅଲଗା ଅଲଗା ସାଲାରୀ ରହୁଛି, ଆପଣ ଭଲ କରି ଚେକ୍ କରି ନିଅନ୍ତୁ। କେଉଁ ସବୁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ଦରକାର, କ'ଣ ସବୁ ଏକ୍ସପିରିଏନ୍ସ ଦରକାର, ସବୁ ମେନସନ୍ କରାଯାଇଛି ସାଙ୍ଗମାନେ, ଆପଣ ଭଲ ଡିଟେଲ୍ସ ପଢ଼ି ନେବ। ତ ସାଙ୍ଗମାନେ, ଏ PDFଟା ଆପଣମାନେ ଡାଉନଲୋଡ଼ କରିବା ଚାହୁଁଥିଲେ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କଟା ଦେଇଦେବି, ଆପଣ ଯାଇକି ଡାଉନଲୋଡ଼ କରିନେବେ। ସବୁ ପୋଷ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ଅଛି ସାଙ୍ଗମାନେ। ଟୋଟାଲ୍ ଦେଖିବା ଦେଖନ୍ତୁ ସାଙ୍ଗମାନେ, 24ଟା ଭ୍ୟାକେନ୍ସି, ସରି ସାଙ୍ଗମାନେ, 24ଟା ପେଜ୍ ରହିଛି। ତ ସାଙ୍ଗମାନେ, ମୁଁ କହିଲା ବେଳକୁ ଆପଣଙ୍କୁ ବହୁତ ଲେଟ୍ ହେଇଯିବ, ସେଥିପାଇଁ ମୁଁ ସର୍ଟ ହିସାବରେ ଆପଣଙ୍କୁ ଜଣାଇ ଦେଉଛି। ଆପଣ PDFରେ ସବୁ ଚେକ୍ କରିନେବେ କ'ଣ ସବୁ ଡିଟେଲ୍ ଅଛି। ଅଧିକ କିଛି ଜାଣିବାକୁ ଚାହୁଁଥିଲେ ଆମ କମେଣ୍ଟ ସେକ୍ସନ୍ ଯାଇ ଆପଣ କମେଣ୍ଟ କରିନେବ। ଶେଷରେ ଦେଖନ୍ତୁ ସାଙ୍ଗମାନେ, ଆପ୍ଲିକେସନ୍ ଶେଷରେ ଗୋଟିଏ ଆପଣଙ୍କ ଫର୍ମଟା ଦେଖିବାକୁ ମିଳିବ, ତୁମକୁ ଦେଖାଇ ଦେଉଛି। ଦେଖିପାରୁଥିବେ ସାଙ୍ଗମାନେ, ଆପ୍ଲିକେସନ୍ ଫର୍ମଟା ଆସିଗଲା। ଏଇଟା ଆପଣ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ। ପ୍ରିଣ୍ଟ ଆଉଟ୍ କାଢ଼ିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିଛନ୍ତି ପୋଷ୍ଟର ନାମ ଲେଖିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଆପଣ ନିଜ ନିଜ ନାମର ଲେଖିଦେବେ। ନିଜ ନାମ ଲେଖିଲା ପରେ ସେମାନେ ଦେଖନ୍ତୁ ନିଜର ଫଟୋଟା ଲଗେଇଦେବେ ରାଇଟ୍ ସାଇଡ଼୍ରେ। ତାପରେ ଫାଦର ନମ୍ବର ଲେଖିଦେବେ, ଆପଣ ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ଜନ୍ମ ତାରିଖ ଲେଖିଦେବେ, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଅଛି, ପିନ୍ ନମ୍ବର କ'ଣ, କଣ୍ଟାକ୍ଟ ନମ୍ବର ସହିତ ଆପଣ ମେନସନ୍ କରିଦେବେ। 5 ନମ୍ବର ଦେଖନ୍ତୁ, ଆପଣ ଜେଣ୍ଡରରେ ମେଲ୍ କିମ୍ବା ଫିମେଲ୍ ସେଇଟା ନିହାତି ଲେଖିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, 7 ନମ୍ବର ଦିଆହେଇଛି ଇମେଲ୍ ଆଡ୍ରେସ୍। ଆପଣ ଯଦି ଇମେଲ୍ ID use କରୁଛନ୍ତି, ଇମେଲ୍ ଆଇଡ଼ିଟା ଲେଖିଦେବେ। ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି ଲେଖିଦେବେ 8 ନମ୍ବରରେ। ତାପରେ ଦେଖନ୍ତୁ ସାଙ୍ଗମାନେ, 9 ନମ୍ବର ଦିଆଯାଇଛି ଲାଙ୍ଗୁଏଜ୍ ସ୍ପୋକେନ୍ ରିଟନ୍, ଯାହାକି ଆପଣ କେଉଁ ଭାଷା ଜାଣିଛନ୍ତି, କେଉଁ ଭାଷା କହି ଜାଣିଛନ୍ତି, କେଉଁ ଭାଷା ଆପଣ ଲେଖି ଜାଣିଛନ୍ତି, ସେଇଟା ନିହାତି ଆପଣ ସବମିଟ୍ କରିଦେବେ। 10 ନମ୍ବର ଦେଖନ୍ତୁ ସାଙ୍ଗମାନେ, ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଯେଉଁଟାକି ଆପଣ ଡିଗ୍ରୀ କିମ୍ବା ମେଟ୍ରିକ୍, +2, +3, PG ଯାହା କରିଛନ୍ତି, କେତେ ପରସେଣ୍ଟ ମାର୍କ ଥିଲା, କେତେ ସବୁ କେଉଁ ବର୍ଷରେ ପାସ୍ କରିଛନ୍ତି, ସବୁ ଡିଟେଲ୍ସ ଆପଣ ସବୁ ଫିଲ୍ଅପ୍ କରିଦେବେ ସାଙ୍ଗମାନେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏମ୍ପ୍ଲୟମେଣ୍ଟ ରେକର୍ଡ଼ ଅଛି, ଏଇଟା ମଧ୍ୟ ନିହାତି ପୂରଣ କରିଦେବେ। ଟୋଟାଲ୍ ଇୟର୍ ଏକ୍ସପିରିଏନ୍ସ କ'ଣ ଅଛି ମେନସନ୍ କରିଦେବେ। 12 ନମ୍ବର ଦେଖନ୍ତୁ ସାଙ୍ଗମାନେ, ପ୍ରେଜେଣ୍ଟ ଏମ୍ପ୍ଲୟମେଣ୍ଟ ଲେଖା ହେଇଛି, ଏଇଟା ମଧ୍ୟ ଆପଣ ଭଲ ଭାବରେ ସବୁ ଫିଲ୍ଅପ୍ କରିଦେବେ। ତାପରେ ଦେଖନ୍ତୁ ସାଙ୍ଗମାନେ, 13 ନମ୍ବର, 14 ନମ୍ବର ଯାହା ଯାହା ଅଛି ଭଲ କରି ଆପଣ ସବୁ ମେନସନ୍ କରିଦେବେ। ଶେଷରେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଡେକ୍ଲାରେସନ୍ ପଢ଼ିବାକୁ ପଡ଼ିବ, ଆପଣ ଏଇଟା ପଢ଼ି ନିଅନ୍ତୁ। ତାପରେ ଦେଖନ୍ତୁ, କେଉଁ ଡେଟ୍ରେ ଆପଣ ଯଦି ଆପ୍ଲାଏ କରିଛନ୍ତି, ସେଇ ଡେଟ୍ ଆପଣ ନିହାତି ମେନସନ୍ କରିଦେବେ। କେଉଁ ଜାଗାରେ ଆପ୍ଲାଏ କରିଛନ୍ତି, ପ୍ଲେସ୍ ନାମ ଲେଖିଦେବେ। ରାଇଟ୍ ସାଇଡ଼୍ ଦେଖନ୍ତୁ, ନିଜ ସିଗ୍ନେଚର୍ କରିଦେବେ ସାଙ୍ଗମାନେ। ଆପଣ ଯେଉଁମାନେ ଆପ୍ଲାଏ କରିଛନ୍ତି, ନିଜର ସିଗ୍ନେଚର୍ କରିଦେବେ। ଯେଉଁ ଆଡ୍ରେସଟା କହିଛି ସାଙ୍ଗମାନେ, ସେଇ ଆଡ୍ରେସଟା ଆପଣ 13 ଅକ୍ଟୋବର 2023 ତାର ପୂର୍ବରୁ ସମସ୍ତେ ଆପ୍ଲାଏ କରିନେବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, thank you, ନମସ୍କାର।